ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିକି ପହଞ୍ଚାଇଛି ଘସିପୁରା ଭେଟେନାରୀ ଅଫିସରେ। ଆଜି ଆମେ ବାହାରୁଛୁ, ଯିବୁ ଭୁବନେଶ୍ୱର। ମତ୍ସ୍ୟ ପ୍ରାଣୀ ସମାବେଶ ହେଉଛି ଜନତା ମଇଦାନରେ। ସାଙ୍ଗମାନେ, ଆଜିର ବ୍ଲଗରେ ଦେଖିବା ସବୁ ବିଭିନ୍ନ ଭେରାଇଟିର ଛେଳି, କୁକୁଡ଼ା, ଗାଈ ଆଉ ମାଛ କେମିତି ସବୁ ଚାଷ ହେଉଛି, କେମିତି ଭାବରେ ଫାର୍ମ ରହିଛି, ତ ସବୁ ଆଜି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ ଆସୁଛନ୍ତି ଯିବା ପାଇଁ। ତ ଏପଟେ ହେଉଛି ଅଫିସ୍, ଭେଟେନାରୀ ଅଫିସ୍। ସମସ୍ତେ ଭିତରେ ବସିଛନ୍ତି, ଦେଖନ୍ତୁ। ଆଜ୍ଞା। ତ ସାଙ୍ଗମାନେ, ସେପଟେ ସାର୍ ସିଗ୍ନେଚର୍ କରୁଛନ୍ତି ସମସ୍ତ ଫାର୍ମରମାନଙ୍କୁ। ଏପଟେ ଆମର ଗାଡ଼ି ଆସିକି ପହଞ୍ଚିଗଲାଣି, ଟ୍ରାଭେଲର। ତ ଏଇଥିରେ ଆମେ ଆଜି ଯିବୁ। ଜଗନ୍ନାଥ ବାବୁ ତାଙ୍କର ଗାଡ଼ି ନେଇକି ଆସିଲେ। ବର୍ତ୍ତମାନ ଗାଡ଼ି ଆସିକି ପହଞ୍ଚିଯାଇଛି। ଏବେ ଆମେ ବାହାରିବୁ ଭୁବନେଶ୍ୱର ମତ୍ସ୍ୟ ପ୍ରାଣୀ ସମାବେଶ। ତ ସାର୍ମାନେ ସବୁ ଭିତରେ ରହିଛନ୍ତି। ସାର୍ ସମସ୍ତଙ୍କର ସିଗ୍ନେଚର୍ ନେଉଛନ୍ତି, କିଏ କିଏ ଆସିଲେ, କିଏ ନ ଆସିଲେ। ତାପରେ ଆମେ ବାହାରିବୁ। ମାନେ ଏବେ ଆମେ ବାହାରିଲୁ ପ୍ରାଣୀ ସମାବେଶ ଭୁବନେଶ୍ୱର ଅଭିମୁଖେ। ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଚଣ୍ଡିଖୋଲରେ। ମ୍ୟାଡ଼ାମ୍ ଅଛନ୍ତି ଆମ ସାଙ୍ଗରେ। ସେପଟେ ସେ ବିବିଓ ସାର୍ ଆଗରେ ଯାଉଛନ୍ତି। ତ ଏଇଠି ଆମେ ଆଜି ଟିଫିନ୍ କରିବୁ। ତ ଚାଲନ୍ତୁ, ବର୍ତ୍ତମାନ ଟିଫିନ୍ କରିଦେଇ ବାହାରିବା ଭୁବନେଶ୍ୱର ଅଭିମୁଖେ। ସାଙ୍ଗମାନେ, ଆମର ଦୋସା ଆସିକି ପହଞ୍ଚି ଯାଇଛି, ସମସ୍ତଙ୍କର ଟିଫିନ୍ ପହଞ୍ଚି ଯାଇଛି। ଏବେ ଆମେ ପହଞ୍ଚି ଯାଇଛୁ ଆସି ହୋଟେଲ ପାଖରେ ଭୁବନେଶ୍ୱର। ସାଙ୍ଗମାନେ, ବର୍ତ୍ତମାନ ଏଠି ଆମକୁ I card ମିଳୁଛି, ତା ସହିତ ବ୍ୟାଗ୍ ମିଳୁଛି। ହେଲା ମୋର I card, ମୋ ନାଁ ଲେଖା ହେଇଛି, ତା ଡିଟେଲ୍ସ ଲେଖା ହେଇଛି, ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଭୁବନେଶ୍ୱର ନିବାସିକ କଲେଜ, ତ କଲେଜ ନାଁଟା ମୋର ମନେ ନାହିଁ, ଆସିକି ପହଞ୍ଚିଛୁ। ସେଇଠି ଆମକୁ ମିଳିଛି, ଦେଖନ୍ତୁ, I card ମିଳିଛି, ତା ସହିତ ଗୋଟେ ବ୍ୟାଗ୍ ମିଳିଛି। ତ ଚାଲନ୍ତୁ ଦେଖିବା ଏ ବ୍ୟାଗ୍ ଭିତରେ କ'ଣ ସବୁ ରହିଛି। ତ ଆମର ବ୍ୟବହାର ପାଇଁ ବହୁତ ସାରା ଜିନିଷ ଦିଆଯାଇଛି। ଦେଖନ୍ତୁ, ଫାଷ୍ଟ ଗୋଟେ ଛୋଟ ତର୍କିସ୍, ଏସବୁ ସବୁ ପେପର ଦିଆହେଇଛି ଜାଣିବା ପାଇଁ, ମ୍ୟାପ୍ ବି ଅଛି, କେମିତି କ'ଣ ଯିବା ପାଇଁ ସବୁ କଥା ଦିଆଯାଇଛି। ପଛରେ ଦେଖିବା ଆଉ କ'ଣ କ'ଣ ରହିଛି ସବୁ। ଦେଖନ୍ତୁ, ଗୋଟେ ପାଣି ବୋତଲ ରହିଛି ଷ୍ଟେନଲେସ୍ ଷ୍ଟିଲ୍ର, ତା ସହିତ ପ୍ରାଣୀ ପାଳନ ଯୋଜନା ସମ୍ବନ୍ଧୀୟ ପୁସ୍ତିକା ଗୋଟେ ଦିଆଯାଇଛି।
ଏଇଠି ଦେଖନ୍ତୁ, ଆମର ଦିଆହେଇଛି କ'ଣ, ଗୋଟେ ସାବୁନ, ବ୍ରସ୍ ଦିଆଯାଇଛି, ତା ସହିତ ଗୋଟେ ପାନିଆ ଦିଆଯାଇଛି, ଗୋଟେ ଟୁଥପେଷ୍ଟ ଦିଆଯାଇଛି, ତାପରେ ଗୋଟେ ସାମ୍ପୁ ଦିଆହେଇଛି, ଆଉ ଗୋଟେ ତେଲ ଦିଆଯାଇଛି। ଇଏ ଗୋଟେ କିଟ୍ ଦେଖନ୍ତୁ ଦିଆଯାଇଛି, ଗୋଟେ ପାଣି ବୋଟଲ। ଇଏ ବହୁତ ସାରା ବୁକ୍ ଦିଆହେଇଛି, ଖାତା ଦିଆହେଇଛି। ପଛରେ ଇଏ ସବୁ ଦେଖିବା। ଇଏ ଗୋଟେ ନୋଟବୁକ୍ ଦିଆହେଇଛି ଲେଖିବା ପାଇଁ। ଇଏ ଗୋଟେ ବୁକ୍ ଦିଆହେଇଛି ସେମିତି, ମତ୍ସ୍ୟ ଚାଷ ସମ୍ବନ୍ଧୀୟ ରାଜ୍ୟ ଯୋଜନା ପୁସ୍ତିକା, ଓମଫେଡ ଅରେଞ୍ଜ ସଫ୍ଟ ଡ୍ରିଙ୍କ ଗୋଟେ ଦୁଇଟା ଦିଆଯାଇଛି। ଗୋଟେ ମ୍ୟାଙ୍ଗୋର ଦିଆହେଇଛି, ଗୋଟେ ଅରେଞ୍ଜ ଦିଆଯାଇଛି, ତା ସହିତ ORS ଗୋଟେ ଦିଆଯାଇଛି, ତା ସହିତ ଲସି ଆଉ ଗୋଟେ ପେନ୍। ତ ଇଏ ଥିଲା ଆମର ରହିବା ପାଇଁ ଯେଉଁଠି ଜାଗା ହେଇଥିଲା ହୋଟେଲ। ତ ହୋଟେଲ ସହିତ ଗୋଟେ କଲେଜର ବ୍ୟବସ୍ଥା ହେଇଛି। ସବୁ ଦେଖନ୍ତୁ କେମିତି ସବୁ ବ୍ୟବସ୍ଥା ହେଇଛି, ଗଦି ପଡ଼ିଛି ରହିବା ପାଇଁ। ତ ଏଇଠୁ ଆମେ ଫ୍ରେଶ୍ ହେଇକି ବାହାରିବୁ ଜନତା ମଇଦାନ ଅଭିମୁଖେ। ତ ଚାଲନ୍ତୁ, ଫ୍ରେଶ୍ ହେଇକି ବାହାରିବା ଜନତା ମଇଦାନ ଅଭିମୁଖେ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ଆସି ମତ୍ସ୍ୟ ପ୍ରାଣୀ ସମାବେଶ 2026, ଯାହାକି ଆମର ଭୁବନେଶ୍ୱର ଜନତା ମଇଦାନ ଠାରେ ଅନୁଷ୍ଠିତ ହେଉଛି। ତ ଇଏ ଦେଖନ୍ତୁ ମୁଖ୍ୟ ଦ୍ୱାର। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର I card scanning ହେଉଛି, କାହିଁକିନା ଗୋଟେ ଗୋଟେ ସ୍କାନର ଲାଗିଛି। ଦେଖନ୍ତୁ, ସେଇ ସ୍କାନରରେ ଆମର ଏଣ୍ଟ୍ରି କରିବ ସ୍କାନିଂ।
ମାନେ ରେଜିଷ୍ଟ୍ରେସନ ଟୋଟାଲ କରିନାହାନ୍ତି ନା ଏମିତି ବି ମିଳିଛି ତାଙ୍କୁ ପାର୍ଟିସିପେଣ୍ଟ?
ନା, କିଛି ମିଳିନି।
ଆପଣଙ୍କର ବ୍ଲକ?
ଏଇଠି।
ମତ୍ସ୍ୟ ଆଉ ପ୍ରାଣୀ ପାଳକ ସାଜିଲେଣି ସମୃଦ୍ଧିର ମହାନାୟକ।
ଏଠି ଅଛି। ତ ଫ୍ରେଣ୍ଡସ୍, ଆମେ ସମାବେଶ ଭିତରକୁ ପ୍ରବେଶ କରିବା ମାତ୍ରେ ଦେଖିଥିଲୁ ଗୋଟେ ମଇଁଷି ଷଣ୍ଢ ବନ୍ଧା ହେଇଛି ଗୋଟେ ଷ୍ଟଲ୍ ଭିତରେ, ଯାହାର ନାଁ ହେଉଛି ଇନ୍ଦର।
ସାମାନ ରହିଛି,
ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଇଏ ହରିୟାଣାରୁ ଆସିଛି, ମୁରା ପ୍ରଜାତିର। ତ ଏମିତି ଆହୁରି ଗୋଟେ ଷଣ୍ଢ ରହିଛି ଆଉ ଗୋଟେ ଷ୍ଟଲରେ। ତ ଦେଖନ୍ତୁ, ଇଏ ଆଉ ଗୋଟେ ଷ୍ଟଲରେ ରହିଛି ସୁରବୀର। ଇଏ ବି ସେଇ ମୁରା ପ୍ରଜାତିର ମଇଁଷି ଷଣ୍ଢ, ଯାହାର ଆନୁମାନିକ ମୂଲ୍ୟ ରହିଛି 5 କୋଟି। ଏଇ ଦୁଇଟିକୁ ଦେଖିବା ପାଇଁ ବହୁତ ଭିଡ଼ ଲାଗିଛି। ତ ଦେଖନ୍ତୁ, ସମସ୍ତେ ଏଇ ଦୁଇଟିକୁ ଦେଖି ଫଟୋ ଉଠାଉଛନ୍ତି, ସେଲଫି ନେଉଛନ୍ତି। ତାପରେ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ରହିଛି। ଇଏ ତ ମଇଁଷି ଷଣ୍ଢ। ତ ଏଇଠି ଆମର ଜ୍ଞାନପୀଠ ରହିଛି। ଏଇଠି ଆମର ଯେଉଁମାନେ ପ୍ରାଇଜ୍ ପାଇବେ, ତାଙ୍କୁ ପ୍ରାଇଜ୍ ଦିଆଯିବ। ତ ସେମାନେ ପ୍ରାଇଜ୍ ଯାଇକି ଆଣିଲେ। ତ ଆମେ ବାହାରିଥିଲୁ ଆଉ ଅଲଗା ଦେଖିବା ପାଇଁ। ତ ଦେଖନ୍ତୁ, ବହୁତ ସୁନ୍ଦର କାର୍ଟୁନଟେ ରହିଛି। ତାପରେ ଇଏ ହେଉଛି ସମାବେଶର ଫୁଲ ପଡ଼ିଆ। ଏଇଠି ତାର ଲୋଗୋ ରହିଛି, ମତ୍ସ୍ୟ ପ୍ରାଣୀ ସମାବେଶ 2026। ବହୁତ ସୁନ୍ଦର ଲାଗୁଛି। ତ ଏଇଠି ଲାଇନ୍ ଲାଗିଛନ୍ତି ଖାଇବା ପାଇଁ। ତ ଲଞ୍ଚ ଟାଇମ୍ ହେଇଗଲାଣି ଯେହେତୁ, ସମସ୍ତଙ୍କୁ ଦିଆହେଇଥିଲା କୁପନ୍, ସେଇ କୁପନ୍ ଧରି ଲାଇନ୍ ଲାଗିଛନ୍ତି। ତ ଆମେ ପରେ ଖାଇବୁ। ଆମେ ଚାଲନ୍ତୁ ବୁଲି ଆସିବା ମତ୍ସ୍ୟ ପ୍ରାଣୀ ସମାବେଶ ଭିତରେ କ'ଣ କ'ଣ ରହିଛି, ସବୁ ଆଗକୁ କ'ଣ ରହିଛି।
ସେଇପଟେ ବୁଲି ଆସିବା, ତାପରେ ମାଛ ଦେଖିଯିବା। ଏପଟେ ଦେଖନ୍ତୁ, ଏଇଠି ମିଟିଂ ହଲ୍। ଆଜି CM programme ରହିଛି, ତ ସମସ୍ତେ ସିଟ୍ରେ ବସିଛନ୍ତି। ତ ଆମେ ଆସିବୁ ଆଗେ, ଆମେ ବୁଲିବା। ଆମର ଯେଉଁ ଆସିଛୁ ଆଜି ଯାହା ଦେଖିବା ପାଇଁ, କେମିତି ଭାବରେ କେଉଁ ପ୍ରଣାଳୀରେ ଚାଷ ସବୁ ରହୁଛି ଆମର ପ୍ରାଣୀ ମାନଙ୍କର, ମାନେ ଯେମିତି ଛେଳି, କୁକୁଡ଼ା, ଘୁଷୁରୀ, ମେଣ୍ଢା, ଏମିତି ବହୁତ ସାରା ପ୍ରଜାତିର, ତା ବିଷୟରେ ଦେଖିବୁ। ତ ଏଇଠି ଦୁଇଟା ହଲ୍ ରହିଛି, ଗୋଟେ ମାଛ ପାଇଁ ଆଉ ଗୋଟେ ସେପଟେ ଗାଈ। ଦେଖନ୍ତୁ, ଓମଫେଡ଼ ଲେଖା ହେଇଛି, ସେପଟେ ପ୍ରାଣୀ। ତ ଇଏ ହେଉଛି ଏକ୍ଜାବିସନ୍ ହଲ୍ 1।
ତ ଦେଖିବା ମାଛ ଚାଷ ବିଷୟରେ ଏଇ ଭିତରେ ରହିଛି ସବୁ କ'ଣ କ'ଣ ସବୁ ରହିଛି, କେଉଁ ଭେରାଇଟିର ସବୁ ମାଛ ରହିଛି ଏଇ ଭିତରେ ଦେଖିବା ଆଜି।
ତ ଫ୍ରେଣ୍ଡସ୍, ଆମେ ଏକ୍ଜିବିସନ୍ ହଲ୍କୁ ପ୍ରବେଶ କରିବା ମାତ୍ରେ ଦେଖିଥିଲୁ ସିଫାର ଗୋଟେ ଷ୍ଟଲ୍ ରହିଛି, ସବୁ ପ୍ରକାର ମାଛ ରଖିଛି ମାନେ ଶୋ କରିବା ପାଇଁ। ତାପରେ ବହୁତ ସାରା କମ୍ପାନୀ ଆସିଛନ୍ତି, ବହୁତ ସାରା ଫାର୍ମର ଆସିଛନ୍ତି, ତାଙ୍କର ସବୁ ପ୍ରଡ଼କ୍ଟ ନେଇକି ଆସିଛନ୍ତି। ତାପରେ ଇଏ ଦେଖନ୍ତୁ ବହୁତ ସାରା ପ୍ରଡ଼କ୍ଟ। ତାପରେ ପହଞ୍ଚିଥିଲୁ ଆମେ ଆଉ ଏକ ଜାଗାରେ।
ଏଇଠି ଦେଖିବା ଆମର ମୋତି କେମିତି ମୋତି ବାହାରୁଛି ଶାମୁକା ଭିତରୁ, ତା ବିଷୟରେ ଟିକେ ପଚାରି ବୁଝିବା। ତ ଦେଖିବା
ସେଗୁଡ଼ା ଏଇ ଟାଇପ୍ର ଆମର ମାନେ ଏଇଭଳିଆ ରହୁଛି ଡିଜାଇନ୍ କରିବା ପାଇଁ।
କଣ କହୁନାହାନ୍ତି, କୁହନ୍ତୁ।
ମାନେ ଏଇ ଟାଇପ୍ର ହେଲେ ଆମର ଯେଉଁ ନ୍ୟୁକ୍ଲିୟସ୍ର ବିଡ୍ ଗୁଡ଼ା ରହୁଛି ଏଗୁଡ଼ା,
ଆଜ୍ଞା।
ତ ଏଇ ଟାଇପ୍ର ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ରହୁଛି, ତ ଆ ଦେହରେ ଆମେ କରିକିରି ଆମର ଯେଉଁ ଏଇ ଯେଉଁ ଶାମୁକାର ଯେଉଁ ଏଇ ସେଲ୍ ଗୁଡ଼ା ରହୁଛି, କାଟି ସାରିଲା ପରେ ତ ଏଇଗୁଡ଼ାକୁ ଆମେ ତା ଦେହରେ ପାଉଡ଼ର କରିକିରି ଆଉ ଗ୍ଲୁ ଗୋଟେ ଟାଇପ୍ର ମିଳୁଛି, ତାକୁ ପକେଇକିରି ଆମେ କରିପାରିବା। ତ ଆ ଦେହରେ ପକେଇକିରି ଆମେ ଶୁଖେଇକିରି ଆରାମସେ ଏଇ ଟାଇପ୍ର ଦେଖନ୍ତୁ, ହାଫ୍ ବାଲା ବାହାରିବ ଏଇ ବାଲା, ନହେଲେ ଆମର ଡିଜାଇନ୍ ବାଲା ଏମିତି ବାହାରିଲା, ଦେଖିଲେ ତ ସେ
ତାପରେ ଏଟା ଛାଞ୍ଚରେ ବି କରୁଥିବେ।
ଆଜ୍ଞା, ତ ସେଇଟା ହେଇକିରି ଅପରେସନ୍ ହେଇକିରି ଶାମୁକା ଭିତରେ ପଶେ ପୁରା। ତ ପଶିଲା ପରେ ମିନିମମ୍ ବର୍ଷେ ପରେ ଏମିତି ଏଇ ଟାଇପ୍ର ପୁରା ହେଇକିରି ବାହାରିବ, ମାନେ ମୋତି ଟାଇପ୍ର ପୁରା ହେଇକି ବାହାରିବ। ଆଜ୍ଞା, ହେଲା।
ଦେଖିଲେ କେମିତି ମୋତିର ଡିଜାଇନ୍ ସବୁ ରହୁଛି। ଭାଇ କହିଲେ ଆକ୍ଚୁଆଲି ଇଏ କେବେ ହେଇନଥାଏ, ତାକୁ ବନା ହେଇକି ଭିତରେ ପଶା ହେଇଥାଏ। ତ ଏଇଠି ଦେଖିବା ଗୋଟେ କ'ଣ ମ୍ୟାଡ଼ାମ୍ ପଚାରି ବୁଝିବେ। ଦେଖିବା ସେଟା କ'ଣ ଆଜ୍ଞା?
ଏଇଟା ହେଉଛି ସମୁଦ୍ର ଶୈବାଳ, ହେଲା କି? ଉପକୂଳବର୍ତ୍ତୀ ସ୍ଥାନମାନଙ୍କରେ ମତ୍ସ୍ୟଜୀବୀମାନଙ୍କ ପାଇଁକି ଏଇଟା ହେଉଛି ଗୋଟେ ରୋଜଗାରର ମାଧ୍ୟମ। ଯେମିତି ଆପଣ କଙ୍କଡ଼ା, ଚିଙ୍ଗୁଡ଼ି ଯେଉଁମାନେ କରୁଛନ୍ତି, ଏଇଟା ସି ୱିଡ୍ ବି କରିପାରିବେ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଏଇଟା ପ୍ରଧାନମନ୍ତ୍ରୀ ଏବେ ଆଡ୍ କରିଛନ୍ତି ଯେ ଉପକୂଳବର୍ତ୍ତୀ ଲୋକମାନେ ୟାକୁ ବି ଚାଷ କରନ୍ତୁ, କାରଣ ଇଣ୍ଡିଆରେ ଏଇଟା ବହୁତ ଦରକାର ହେଉଛି, ଯେଉଁଟାକି ଆମେ ବାହାରୁ ବହୁତ ଏଇଟା ଆମଦାନୀ ହେଉଛି।
ଆଜ୍ଞା, ଏଇ ଯେଉଁ ବଟଲରେ ରହିଛି
ଏଇଗୁଡ଼ା ସବୁ ଆରି ସବୁ ହେଉଛି ଏକ୍ସଟ୍ରାକ୍ଟ, ହେଲା କି? ଆରି ଦେହରୁ ସବୁ ବାହାରିବ ଏମିତି। ଏଇଟା ହେଉଛି ତାର ଲିକ୍ୱିଡ଼ଟା ବାହାରିବ, ଏଇଟା ଫୁଡ଼୍ ପାଇଁକି ବାହାରୁଛି, ସବୁ ଜିନିଷରେ ୟୁଜ୍ ହେଉଛି। ସି ୱିଡ୍, ହଁ, ସି ୱିଡ୍ରୁ ସବୁ ବାହାରୁଛି ଏଗୁଡ଼ା, ଏଇସବୁ ପ୍ରଡ଼କ୍ଟ ଗୁଡ଼ା ବାହାରୁଛି।
ଦେଖନ୍ତୁ, ଏ ଆକ୍ୱାରିୟମ୍ ମାନେ ବିଭିନ୍ନ ପ୍ରକାର ଭେରାଇଟିର ମାଛ କେମିତି ରହିଛି। ଇଏ ପୁରା ଆମର ଖାଉଛନ୍ତି ଯେଉଁ ମାଛ, ସେଇ ମାଛ ରହିଛି, ଛୋଟ ଛୋଟ ମାଛ। ଏଇଠି ଦେଖନ୍ତୁ ସବୁ ଚିଙ୍ଗୁଡ଼ି ରହିଛି, ଏଠି ବି ରହିଛି ବାହାଲ ମାଛ। ତ ଆମ ପୁଅର ସ୍ପେଶାଲ ହେଉଛି ଏଇ ମାଛ। ତ ଏଇ ପାଖେ ରହିଛି ରେଷ୍ଟ ପାଇଁ। ତ ଆମେ ଯିବୁ ଏବେ ପ୍ରାଣୀ ସମ୍ପଦ ପାଖକୁ। ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ କୁକୁଡ଼ା ଭେରାଇଟି ରହିଛି, ଅସଲି କୁକୁଡ଼ା ଇଏ ଦେଖନ୍ତୁ ଅସିଲ। ସେପଟେ ଦେଖନ୍ତୁ କଡ଼କନାଥ, ଏସବୁ। ଏଇଟା କ'ଣ ଫାଇଟରଟା ବୋଧେ। ଏପଟେ ଗୋଟେ ନୂଆ କୁକୁଡ଼ା ରହିଛି, ଚାଇନା କୁକୁଡ଼ା, ବହୁତ ସୁନ୍ଦର ଦେଖାଯାଉଛି, ମୟୂର ପରିକା ଲାଗୁଛି। ଦେଖନ୍ତୁ ଛୋଟ ଛୋଟ କୁକୁଡ଼ା, ଛୋଟ ଛୋଟ ଥଣ୍ଟ।
କେହି ବୁଝେଇଲା ଲୋକ ଟିକେ
ତାର କୁକୁଡ଼ା ଭେରାଇଟିର ଦେଖନ୍ତୁ, ବାର୍ଷିକ ଅଣ୍ଡା ଉତ୍ପାଦନ 25ରୁ 30, ବୟସ ହେଉଛି କୁକୁଡ଼ା ଓଜନ ଏତିକି, ବୟସ ଲେଖାଯାଇନି, ମାଂସ ପାଇଁ ଉପଯୋଗୀ। ଏସବୁ ଅଣ୍ଡା ରହିଛି।
ରାଜହଂସ ଅଣ୍ଡା,
ଦେଖନ୍ତୁ ବତକ ଅଣ୍ଡା, ଇଏ ହଂସ ଅଣ୍ଡା ବଡ଼ ବଡ଼।
ବତକ ଅଣ୍ଡା,
ଏଇଟା ଆମର ଦେଶୀ ଅଣ୍ଡା ବୋଧ ହୁଏ। ଆଉ ଇଏ ଗୁଣ୍ଡୁରି ଅଣ୍ଡା।
ଆଜଲା। ଇଏ ରାଜହଂସ ଅଣ୍ଡା ବୋଧେ।
ହଂସ, ବଡ଼ ହଂସ, ରାଜହଂସ, ରାଜହଂସ।
ରାଜହଂସ, ରାଜହଂସ ଅଣ୍ଡା।
ଏପଟଟା ହେଉଛି ବତକ ଅଣ୍ଡା।
ଏଇଟା ବତକ ଅଣ୍ଡା। ଏଇଟା ବନରାଜ, ବନରାଜ।
ନା ବନରା, ଏଇଟା ରେଡ୍ କଲରଟା
ହଁ, ଏଇ କଲର ବନରାଜ ଅଣ୍ଡା। ଏ ତ ଆମ ଘରେ ଅଛି, ମୁଁ ଡେଲି ଖାଏ।
ଆଜ୍ଞା।
ହଉ, ଏପଟେ ଦେଇକି ସେପଟେ ପଳେଇ ଆସିବ ନା। ଏଇ ବା ସାର୍ ମାନେ କଥା ମାନେ ହେଇ ସାର୍ ଧରିଛି, ମୁଁ ବନେଇକି ଧରିଛି, ମ୍ୟାଡ଼ାମ କିଛି କୁହନ୍ତୁ, ସାର୍
ତ ସାଙ୍ଗମାନେ ଆମେ ବୁଲି ବୁଲି ଆସିଛୁ। ଏପଟେ ଜଗନ୍ନାଥ ସାର୍ ଆସିକି ବୁଲୁଛନ୍ତି ଏକୁଟିଆ।
ତ ଫ୍ରେଣ୍ଡସ୍, ଆମେ ବୁଲି ବୁଲି ପହଞ୍ଚିଥିଲୁ ଆସି ପଲୁଟାରୀ ଫାର୍ମରେ ତରକାରୀ ହେଉଥିବା ଯନ୍ତ୍ରପାତିର ଷ୍ଟଲ୍ ପାଖରେ। ତ ଦେଖନ୍ତୁ।
ତ ସାଙ୍ଗମାନେ, ଏଇଠି ସବୁ କୁକୁଡ଼ା ଫାର୍ମର, ପଲୁଟାରୀ ଫାର୍ମର ସବୁ ଇକ୍ୱିପମେଣ୍ଟ ରହିଛି। ଆଉ ଦେଖନ୍ତୁ, ଡ୍ରିଙ୍କର ଫିଡ଼ର ରହିଛି।
ଏଇଭଳିଆ ମଡେଲ ଆଉ
ତାପରେ ସେଠି କୁକୁଡ଼ା କାଟିବା ପାଇଁ ଯିଏ କାଟୁଛନ୍ତି ତାଙ୍କ ପାଇଁ ମେସିନ୍ ରହିଛି। ତାପରେ ଇସି ଫାର୍ମର ଇକ୍ୱିପମେଣ୍ଟ ରହିଛି, ଫ୍ୟାନ୍। ଆଜ୍ଞା ସାର୍, ଆମେ ଆସିଛୁ କେନ୍ଦୁଝର ଆନନ୍ଦପୁରରୁ।
ହଁ,
ତ ସେଇ କୁକୁଡ଼ା ପଲୁଟାରୀ ଫାର୍ମର ଯେଉଁ ଡ୍ରିଙ୍କର ଫିଡ଼ର ରହିଛି, ତାର ପ୍ରାଇସ୍ କେତେ କ'ଣ ରହୁଛି, କେଉଁଟା କେମିତି ସିଷ୍ଟମର ସବୁ ଆମେ ଖାଇବାକୁ ଦେଇପାରିବୁ, ତା ବିଷୟରେ ଟିକେ କହିବେ ଚାଲନ୍ତୁ।
ସବୁ ଅଟୋମେଟିକ୍ ସିଷ୍ଟମ୍ ବି ଅଛି, ମ୍ୟାନୁଆଲ୍ ବି ଅଛି, ଇସି ଫାର୍ମ ସେଟଅପ୍ ବି ଅଛି।
ଆଜ୍ଞା।
ଆମ ନିଜର ଅନ୍ ମ୍ୟାନୁଫ୍ୟାକ୍ଚରିଂ ଆମେ କରୁଛୁ।
ଆଜ୍ଞା।
ଆଉ ମାର୍କେଟରୁ ସବୁଠୁ ଶସ୍ତାରେ ଆମେ ଦେବୁ।
ଆଜ୍ଞା।
ଆଉ ଡେଲିଭରି ଆପଣଙ୍କର ଯେଉଁ ଏରିଆ କଲେ ସେ ଏରିଆରେ ଆପଣଙ୍କୁ ଡେଲିଭରି ଦେଇଦେବୁ।
ଆଜ୍ଞା, ଆପଣଙ୍କ ଷ୍ଟୋରଟା କେଉଁଠି କହିବେ?
ଆମର କଟକ ମହାନଦୀ ବିହାର।
କଟକ ମହାନଦୀ।
ହଁ, ପ୍ଲଟ୍ ନମ୍ବର 306।
ଆଜ୍ଞା, ଆଉ ସାର୍ ଟିକେ ଚାଲନ୍ତୁ ଦେଖିବା କେଉଁଟା କେତେ ପ୍ରାଇସ୍ ଆସୁଛି ଟିକେ।
ହଁ, ଠିକ୍, ଆସନ୍ତୁ।
ଆଜ୍ଞା।
ଆ ପ୍ରାଇସ୍ ଅଛି 250 ଟଙ୍କା।
ଆଜ୍ଞା।
ଆ ପ୍ରାଇସ୍ ଅଛି 200 ଟଙ୍କା।
ଆଜ୍ଞା।
ଆ ପ୍ରାଇସ୍ ଅଛି 225 ଟଙ୍କା।
ଆଜ୍ଞା, ସାର୍ ଏଇ ଯେଉଁ ଡ୍ରିଙ୍କର ବିଷୟରେ କୁହନ୍ତୁ।
ଅଟୋ ଡ୍ରିଙ୍କର ହେଉଛି 317।
ଆଜ୍ଞା।
ଏଇଟା ହେଉଛି 300 ଟଙ୍କା।
ଆଜ୍ଞା।
ଏଇଟା ହେଉଛି 270 ଟଙ୍କା।
ଆଜ୍ଞା।
ଏଇଟା ହେଉଛି 250 ଟଙ୍କା।
ଆଜ୍ଞା, ମାନେ ତା ଭିତରେ ଫରକ କ'ଣ ରହୁଛି? ଅଲଗା ଅଲଗା ପ୍ରାଇସ୍ ରହୁଛି?
ସବୁ କମ୍ପାନୀ ଅଲଗା ଅଲଗା କମ୍ପାନୀ, ଅଲଗା ଅଲଗା ମଡ଼େଲ ଅଛି।
ଆଜ୍ଞା।
ଯାହାକୁ ଯେଉଁ ମଡ଼େଲ ଦରକାର, ମଡ଼େଲ ନେଇକିନା ପ୍ରାଇସ୍ ରହୁଛି।
ଆଜ୍ଞା, ମଡ଼େଲ ନେଇକି ପ୍ରାଇସ୍ ରହୁଛି। ଆଜ୍ଞା, ଆଉ ଏଇ ଯେଉଁ ତଳେ ରହିଛି ଇଏ ସବୁ କ'ଣ?
ତଳେ ରହିଛି ଏଇଟା ଟର୍ବୋ ଫିଡର 90 ଟଙ୍କା।
ଆଜ୍ଞା।
ଏଇଟା ହେଉଛି 110 ଟଙ୍କା। ଏଇଟା ହେଉଛି 130 ଟଙ୍କା। ଏଇଟା ହେଉଛି 140 ଟଙ୍କା।
ଆଜ୍ଞା ସାର୍, ଏଇ ଯେଉଁ ଟର୍ବୋ ଫିଡର ମାନେ କ'ଣ? ଟର୍ବୋ ଫିଡର କ'ଣ?
ଟର୍ବୋ ଫିଡର ମାନେ ଡେ ଓଲ୍ଡରୁ ଚିକ୍ସ ଖାଇବେ ଆପଣଙ୍କର, ଛୋଟ ଚିକ୍ସ ଖାଇବେ।
ଆଜ୍ଞା, ଛୋଟ ଚିକ୍ସ ପାଇଁ। ଆଜ୍ଞା, ଆଉ ସିଏ ରହୁଛି ବଡ଼ କୁକୁଡ଼ା ପାଇଁ ରହୁଛି।
ଏଇଟା ବଡ଼ କୁକୁଡ଼ାମାନଙ୍କ ପାଇଁ, ବଡ଼ ପାଇଁ। ପ୍ରଥମ ଛୁଆ ଛାଡ଼ିବେ, ଛୋଟ ନଗେଇବେ, କୁକୁଡ଼ା ବଡ଼ ହେଲେ ବଡ଼ ବଡ଼ରେ ପିଇବେ।
ଆଜ୍ଞା। ବଡ଼ କରିବ। ଆଜ୍ଞା।
ଏଇଟା ହେଉଛି ପାଣି, ମାନେ ପାଣି ଜାଗା। ଏଇଟା ହେଉଛି ଦାନା ଜାଗା।
ଆଜ୍ଞା, ସେ ସବୁ ଅଟୋ ଡ୍ରିଙ୍କର ରହୁଛି।
ଏଇଟା ସବୁ ଅଟୋମେଟିକ୍ ଡ୍ରିଙ୍କର ସବୁ, ମାନେ ଇଏ ହେଉଛି ଇସି ଫାର୍ମର ସବୁ ଫିଡର।
ଆଜ୍ଞା।
ଏଇଟା ହେଉଛି ଛୋଟ ଚିକ୍ସ ମାନଙ୍କ ଡ୍ରିଙ୍କର।
ଆଜ୍ଞା, ସିଏ କେତେ କ'ଣ ପ୍ରାଇସ୍ ଆସିବ ଛୋଟ ଚିକ୍ସ ମାନଙ୍କର?
ଚିକ୍ସ ଡ୍ରିଙ୍କର ଏଇଟା ହେଉଛି ଆପଣଙ୍କର 70 ଟଙ୍କା, ଏଇଟା ହେଉଛି 80 ଟଙ୍କା, ଏଇଟା ହେଉଛି 100 ଟଙ୍କା, ଏଇଟା ହେଉଛି 120, ଏଇଟା 150, ଆଉ ଏଇଟା ହେଉଛି 160, ଏଇଟା ହେଉଛି 220।
ଆଜ୍ଞା। ଆଜ୍ଞା, ଏଇ ଏପଟରେ ଛୋଟ ଚିକ୍ସ ପାଇଁ, ସେପଟେ ବୋଧେ ବଡ଼ ବଡ଼ ପାଇଁ।
ଏଇଟା ସବୁ ଚିକ୍ସ ପାଇଁ, ସେ ଏଇଟା ବଡ଼ ପାଇଁ, ଏଇଟା ମିଡ଼ିୟମ୍ ପାଇଁ।
ଆଜ୍ଞା, ଇଏ ମାନୁଆଲ ଡ୍ରିଙ୍କର ସବୁ।
ମ୍ୟାନୁଆଲ
ଇଏ ଯେଉଁ ଷ୍ଟାଣ୍ଡ ରହିଛି, ସେ ଷ୍ଟାଣ୍ଡ ସହିତ ଆସୁଛି।
ଷ୍ଟାଣ୍ଡ ସହିତ ରେଟ୍ ଅଛି।
ଆଜ୍ଞା, ରହିଛି ଏସବୁ ମେସିନ୍ ଯାକ।
ତଳ ଅଛି ଇଲେକ୍ଟ୍ରିକ୍ ବ୍ରୁଡର। ଏଇଟା ଚାଇନାରୁ ଆମେ ଇମ୍ପୋର୍ଟ କରିଛୁ। ଏଇଟା 2 କିଲୋ ୱାଟ୍ 2500 ଟଙ୍କା। ଏଇଟା ହେଉଛି 3 କିଲୋ ୱାଟ୍ 4000 ଟଙ୍କା। ଏଇଟା ହେଉଛି 5 କିଲୋ ୱାଟ୍ ଥ୍ରୀ ଫେଜ୍ର।
ଆଜ୍ଞା,
ଏଇଟା ହେଉଛି ଦୁଇଟା ସିଙ୍ଗଲ ଫେଜ୍, ଏଇଟା ହେଉଛି ଥ୍ରୀ ଫେଜ୍।
ସିଙ୍ଗଲ ଫେଜ୍, ସେଇଟା Three phase.
ଆର ହେଉଛି ହିଟ୍ କରିବ, ଚିଆଁ ମାନଙ୍କୁ ଗରମ ପବନଟା ପକେଇବ।
ଆଜ୍ଞା, ଆଉ ଏପଟେ ସାର୍ କ'ଣ ରହିଛି ଗୋଟେ ଏଇଟା?
ଏଇଟା ହେଉଛି ରେକିଂ ମେସିନ୍। ଏଇଟା ରେକିଂ ମେସିନ୍। ଆର ଦାମ ହେଉଛି 7000 ଟଙ୍କା। ଆଠୁ ଆଉ ଗୋଟେ ଲୋ ମଡ଼େଲ ଅଛି, ହାଲକା ଜିନିଷ, ସେଇଟା ହେଉଛି 5500 ଟଙ୍କା।
ଆଜ୍ଞା, ୟାର କାମ କ'ଣ କହିବେ ସାର୍?
ଆର କୁକୁଡ଼ାର ଯେଉଁ ରେକିଂ କରାହବ, ଲିଟର ରେକିଂ କରାହବ।
ଆଜ୍ଞା, ହଉ, thank you sir.
ହଁ।
ମାନେ ଇଏ ଥିଲା ଆମର ପଲୁଟାରୀ ଫାର୍ମର ଯେକୌଣସି ଡ୍ରିଙ୍କର ଫିଡ଼ର, ତା ବିଷୟରେ କହିଲେ, କେତେ ପ୍ରାଇସ୍ କ'ଣ ଆସିବ କହିଲେ। ତ ମୋର ନେଇନାହିଁ ଫାର୍ମ ପାଇଁ, ତ ଆସିବି, ଦେଖିବା ନେବା ନେକ୍ସଟ ଟାଇମ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ 2ଟା ସମୟ ହେଇଯାଇଥିଲା, ତ ଆମେ ବାହାରିଥିଲୁ ଲଞ୍ଚ କରିବା ପାଇଁ। ତ ଦେଖନ୍ତୁ, ବହୁତ ସାରା ଜିନିଷ ରହିଛି, ଆପଣମାନଙ୍କୁ ଦେଖେଇ ନାହିଁ, ନେକ୍ସଟ ବ୍ଲଗ୍ରେ ଦେଖେଇବି। ଜମାରୁ ସ୍କିପ୍ କରିବେନି ସେଇ ବ୍ଲଗ୍ଟି। ସେଇ ବ୍ଲଗ୍ଟିରେ ବହୁତ ସୁନ୍ଦର ଜିନିଷ ଅଛି, ବହୁତ କୁନି କୁନି ଚଢ଼େଇ ଅଛି, ଲଭ୍ ବାର୍ଡ଼ସ୍ ଅଛି, ତା ସହିତ କୁକୁଡ଼ା ଚାଷ କେମିତି ଭାବରେ ହେଉଛି, କେଉଁ କେଉଁ କୁକୁଡ଼ା ଚାଷ କରିପାରିବା ତା ବିଷୟରେ ରହିଛି। ତାପରେ ବହୁତ ସୁନ୍ଦର ଗାଈ ରହିଛନ୍ତି, କୁନି କୁନି ଗାଈ ରହିଛନ୍ତି, ପୁଙ୍ଗାନୁର ଗାଈ ରହିଛି ସେଇ ବ୍ଲଗ୍ଟିର। ଦେଖନ୍ତୁ ଏଇଠି କେମିତି ଗାଁ କରାଯାଇଛି, କେମିତି ପରିବେଶ ପରିଚ୍ଛନ୍ନ ରଖିବା ପାଇଁ। ତ ଆହୁରି ବହୁତ ସୁନ୍ଦର ଅଛି। ଏପଟେ ମାଛ ରହିଛନ୍ତି, ବହୁତ ବଡ଼ ବଡ଼ ମାଛ। ନେକ୍ସଟ ବ୍ଲଗ୍ରେ ଦେଖିବୁ କି କି ମାଛ ରହିଛନ୍ତି, କେତେ ଏଜ୍ ରହିବ। ତା ସହିତ ଚାଲନ୍ତୁ ଆମେ ଏବେ ଲଞ୍ଚ କରିଦେବା। ତ ଆଜିର ବ୍ଲଗ୍କୁ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜମାରୁ ସ୍କିପ୍ କରିବେନି। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇଥାନ୍ତୁ, ନିହାତି ଦେଖିପାରିବେ। ତ ଆଜି ପାଇଁ ବାଏ।
ମାନେ ଏବେ ଆମେ ଲଞ୍ଚ ପାଇଁ ଲାଇନ୍ରେ ରହିଛୁ, ତ ଲାଇନ୍ରେ ଯିବୁ। ସେପଟେ ରହିଛି ଲଞ୍ଚ କରିବା ପାଇଁ ହଲ୍। ତ ଚାଲନ୍ତୁ ଯିବା, ଦେଖିବା ଲଞ୍ଚରେ ସବୁ କ'ଣ କ'ଣ ମିଳୁଛି।